ମା ହେବାକୁ ଯାଉଛନ୍ତି ସ୍ମରଣୀକା, ଦେଲେ ଖୁସି ଖବର। ବୟସର ତାରତମ୍ୟ ଭିତରେ ବାପା ହେବାକୁ ଯାଉଛନ୍ତି ରୁଦ୍ର। ପ୍ରଥମ ବିବାହ ଡଲି ଭୂୟାଁ, ଦ୍ୱିତୀୟ ବିବାହ ସୁନ୍ଦରୀ ସ୍ମରଣୀକା। ଯାତ୍ରା ଜଗତକୁ ଖୁସି ଖବର ଦେଇଛନ୍ତି ଯାତ୍ରା ଜଗତର ନାମୀଦାମୀ କଳାକାର ରୁଦ୍ର ସ୍ମରଣୀକା। ଦୁହିଁଙ୍କ ଯୋଡ଼ିକୁ ଏବେ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ବିବାହ ବନ୍ଧନରେ ଦୁହେଁ ବାନ୍ଧି ହେବା ପରେ ସେ ଦର୍ଶକମାନଙ୍କୁ ଦେଇଛନ୍ତି ଖୁସି ଖବର। ଆପଣ ଜାଣିଥିବେ ଯାତ୍ରାର ହିରୋ ରୁଦ୍ର, ଯିଏକି ଯାତ୍ରା ଜଗତରେ ହିରୋ ଭୂମିକାରେ ଭଲ ଅଭିନୟ କରି ଲୋକଙ୍କ ମନ କିଣି ନିଅନ୍ତି। ସେ ସ୍ମରଣୀକାଙ୍କୁ ବିବାହ କରିବା ପରେ ବହୁତ ଖୁସି ଅଛନ୍ତି। ସ୍ମରଣୀକା ହେଉଛନ୍ତି ଓଡ଼ିଆ ସିନେ ଜଗତର ଜଣେ ସୁନ୍ଦରୀ ହିରୋଇନ୍। ସେ ଆଲବମଠୁ ଆରମ୍ଭ କରି ସିରିଏଲରେ ମଧ୍ୟ ନଜରରେ ଆସନ୍ତି। ସେ ଯାତ୍ରା ଜଗତରେ ପାଦ ଦେବା ଦିନଠୁ ତାଙ୍କର କ୍ରେଜ୍ ଆହୁରି ମଧ୍ୟ ବଢ଼ିଯାଇଛି। ଆଉ ଦୁହେଁ ବିବାହ କରି ଏବେ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି। ମା ହେବାକୁ ଯାଉଛନ୍ତି ସ୍ମରଣୀକା। ଦର୍ଶକ ବନ୍ଧୁ, ଯାତ୍ରାରୁ ଭଲ ପାଇବା ଆଉ ସେଇ ଭଲ ପାଇବାରୁ ବିବାହ। ଆପଣମାନେ ଜାଣିଛନ୍ତି, ରୁଦ୍ର ଆଗରୁ ବିବାହ କରିଥିଲେ ଆଉ ତାଙ୍କର ପ୍ରଥମ ପ୍ରେମ ଥିଲେ ହିରୋଇନ୍ ଡଲି ଭୂୟାଁ। ଦୁହିଁଙ୍କ ଭିତରେ ବିବାହ ବିଚ୍ଛେଦ ହେବା ଦିନଠୁ ରୁଦ୍ର ଏକୁଟିଆ ରହି ଆସୁଥିଲେ। ଏବେ ଦ୍ୱିତୀୟ ବିବାହ କରି ନେଇଛନ୍ତି ରୁଦ୍ର। ଯାତ୍ରା ଧଉଳି ଗଣନାଟ୍ୟରେ ହିରୋ ହିରୋଇନ୍ ରୁଦ୍ର ସ୍ମରଣୀକା ଦୁହେଁ ଭଲ ପାଇ ବିବାହ କରିସାରିଛନ୍ତି। କିନ୍ତୁ ରୁଦ୍ରଙ୍କ ପ୍ରଥମ ସ୍ତ୍ରୀ ବିବାହ ନକରି ଏକୁଟିଆ ରହି ଗଣମାଧ୍ୟମରେ କହିଥିଲେ କି, ମୁଁ ମୋ ପୁଅକୁ ନେଇ ବେଶ ଖୁସିରେ ଅଛି, ମୋ ପୁଅ ହିଁ ମୋର ସବୁ କିଛି। ଏବେ କିନ୍ତୁ ଶୁଣିବାକୁ ମିଳିଲାଣି ଯେ ଦ୍ୱିତୀୟ ବିବାହ କରିଥିବା ରୁଦ୍ର ଏବେ ବାପା ଡାକ ଶୁଣିବାକୁ ଯାଉଛନ୍ତି। ସ୍ମରଣୀକା ରୁଦ୍ର ଯାତ୍ରା ଜଗତକୁ ବେଶ ଭଲ ପାଇବା ଦେଉଛନ୍ତି ସତ, କିନ୍ତୁ ଲୋକେ କହିଲେଣି କି ପ୍ରଥମ ସ୍ତ୍ରୀ ପୁଅ ଥାଉ ଥାଉ ଦ୍ୱିତୀୟ ବିବାହ କରି ରୁଦ୍ର ପୁଣି ଏଇ ବୟସରେ ବାପା ଡାକ ଶୁଣିବା କେତେ ଦୂର ଠିକ୍? କିନ୍ତୁ କାହା କଥା ନ ଶୁଣି ସ୍ୱାମୀ ସ୍ତ୍ରୀ ଏବେ ଖୁସିରେ ଅଛନ୍ତି। ଏବେ କିନ୍ତୁ ସେମିତି କିଛି ଖୁସି ଖବର ଦୁହେଁ ଦର୍ଶକଙ୍କୁ ଜଣାଇ ନଥିବା ବେଳେ ସମୟ କହିବ କେବେ ମା ହେବାକୁ ଯାଉଛନ୍ତି ସ୍ମରଣୀକା। Report president.